2 ଦିନ ପରେ ବଢ଼ିବ ତାତି। କୁହୁଡ଼ି ଯେମିତି ଜାରି ରହୁଛି ସେମିତି ରହିବ, ଆଉ ତାପରେ 1 ତାରିଖରୁ ବର୍ଷା ହେବ। ଆସନ୍ତା 2 ଦିନ ପରେ ରାଜ୍ୟରେ ବଢ଼ିବ ଖରାର ପ୍ରଭାବ। ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ମଧ୍ୟ ତାତି ବଢ଼ିବ। ରାଜ୍ୟକୁ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବେଶ କରୁଛି। ଧୀରେ ଧୀରେ ଏହା ବନ୍ଦ ହୋଇଯିବ। ଏହା ସହ ପ୍ରଖର ସୂର୍ଯ୍ୟକିରଣ ଯୋଗୁଁ ତାପମାତ୍ରା ବୃଦ୍ଧି ପାଇବ। ପାଣିପାଗ କେନ୍ଦ୍ରର ପ୍ରାଥମିକ ଆକଳନ ଅନୁଯାୟୀ ଆସନ୍ତା 2 ଦିନ ପରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଆଉ ସେପଟେ ବରିଷ୍ଠ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, 1 ତାରିଖରୁ ବର୍ଷା ଆରମ୍ଭ ହେବ। ଦର୍ଶକ ବନ୍ଧୁ, 4 ଡିଗ୍ରୀ ପର୍ଯ୍ୟନ୍ତ ଯେତେବେଳେ ତାପମାତ୍ରା ବଢ଼ିବ, ଏହାଦ୍ୱାରା ରାଜ୍ୟରେ ତାତି ଅନୁଭୂତ ହେବ ଏବଂ ରାଜ୍ୟର ଅଧିକାଂଶ ସହରର ତାପମାତ୍ରା ବଢ଼ିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ତାପମାତ୍ରା ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଆସନ୍ତା 2 ଦିନ ପର୍ଯ୍ୟନ୍ତ କିଛି ସ୍ଥାନରେ ଘନ କୁହୁଡ଼ି ହେବ। ହଁ, ଜିରୋ ଭିଜିବିଲିଟି, ମୁହଁକୁ ମୁହଁ ଦିସିବନି। ଗାଡ଼ି ଚଲାଇଲା ବେଳେ ସତର୍କତାର ସହ ଗାଡ଼ି ଚଳାଇବାକୁ ପରାମର୍ଶ ଦିଆଯାଇଛି। ଆଉ ସେପଟେ ଫେବୃଆରୀର ପ୍ରଥମ ସପ୍ତାହରେ କାଁ ଭାଁ ବର୍ଷା ହେବ ବୋଲି ପୂର୍ବାନୁମାନ ମଧ୍ୟ କରାଯାଉଛି। ଏନେଇ ପୂର୍ବାନୁମାନ କରିଛନ୍ତି ବରିଷ୍ଠ ପାଣିପାଗ ବିଶେଷଜ୍ଞ। Bureau report, Odisha Bhaskar.